ସନ୍ଦେହ ଘେରରେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ବେଲପଡ଼ା ଥାନା ବାସୁଦେବପଡ଼ାର ପ୍ରଶାନ୍ତ ନିଆଲଙ୍କ ମୃତଦେହ ରେଳ ଧାରଣାରୁ ମିଳିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ମାମଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତାକୁ ପରିବାର ଲୋକ ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପ୍ରଶାନ୍ତ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଗତ 8 ତାରିଖ ଦିନ କିଛି ଜିନିଷ କିଣିବା ପାଇଁ ସେ 3 ଜଣ ସାଙ୍ଗଙ୍କ ସହ ରାୟପୁର ଯାଇଥିଲେ। ସେହିଦିନ ସନ୍ଧ୍ୟାରେ ସେମାନେ ଫେରିବା କଥା। 3 ଜଣ ଫେରିଥିବା ବେଳେ ପ୍ରଶାନ୍ତ କିନ୍ତୁ ଫେରିନଥିଲେ। ହେଲେ ଗତକାଲି ରାୟପୁରର ଆରଙ୍ଗ ଥାନା ରେଳ ଧାରଣାରୁ ତାଙ୍କର ମୃତଦେହ ମିଳିଛି। ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକ ଆନ୍ଦୋଳନ ଜାରି ରଖିଛନ୍ତି। ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି।
ମୋର୍ ପୁଅ କେ ତ ଆଜ୍ଞା ଧରି ନେଲେ ପ୍ରଶାନ୍ତ ନିଆଲକେ, ଆରୁ ତିନିଟା ଲୋକ ନେଇଗଲେ। ଆରୁ ରାତେକର କଥା ପଲେଇ ଆମା ଯଉନିକା ମୋର୍ ପୁଅ ନି ବୋଲୁଥିଲା, ବୁଲିକରି ହେ ବୁଲିକରି ତ ଭାଗି ଆମା ବୋଇଲେ, ଆରୁ ନେଲେ। ଆର୍ ଆଜ୍ଞା କେନ୍ ଠାନେ ଏଟା ମାରି ଦେଇଛନ୍, ଆରୁ ମୋର୍ ପୁଅକେ ରଖି ପକେଇ ଦେଇଛନ୍। ମୋବାଇଲକେ ତାର ଆନିଛନ୍ ବେଟି, ସୁଇଚ୍ ଅଫ୍ କରିଦେଇଥିଲେ। ଆରୁ
ଲେଖିକରି ଯାଇଥିଲ ପୁଲିସକେ?
ହଁ, ଦିଆ ହେଇଥିଲା।
କାଁ ବୋଇଲେ ପୁଲିସ ବୋଲେ?
ଆମକେ ନୁରି ଯା ବୋଲୁଛି ଆର୍ କହୁଛି।
ଡେଡ୍ ବଡି କେବେ ପାଇଲ?
କାଲିକା। କାଲିକା।
କେନ ମିଳିଲା?
ଏଟା ଲଖଣା ଠାନେ।
କାଣା ଅଭିଯୋଗ କରୁଛ ଆଜିକା?
ହଏ, ଦେଖିକି ହଏ।
କାଣା ଅଭିଯୋଗ କରୁଛ?
କାଣା କରୁଛୁ? ଆମକେ ଦାବି ମିଲୁ, ମୋର କାଣା ଯେ ଲାହାସ ଆସୁ ଆର୍ ମୋର ତେ ମେ ମିଲୁ।
ମୋର୍ ହଜବେଣ୍ଡକେ ନାଇଁ ମାରି ଦେଇଛନ୍ ସେ ଗୋପାଲ ନାୟକ ମତି ନିଆଲ ଆଉ ପଠାନ ପିଲାଟେ ଛୋଟୁ ବୋଲସନ୍ ନାଇଁ ଗୋ, ସେନ ମାରି ଦେଇଛନ୍। ଆର୍ ନାଇଛନ୍, ଆସିକରି କଣ୍ଟାବାଞ୍ଜିରେ ଶୁଇଛନ୍। ମୋବାଇଲକେ ଆନି ପକେଇଛନ୍, ମୋବାଇଲକେ ସୁଇଚ୍ ଅଫ୍ କରିଦେଇଛନ୍। ଆର୍ ତାହାକୁ ଯେତେବେଲେ ଫୋନ୍ କନି, ସେମାନେ କିନି ସାଇଲେନ୍ସରେ ରଖିଥିଲେ ଆଉ ଉଠେଇନି। ମୁଇଁ ପିଲା ତିନିଟା ଦୁଇଟା ପଠାନି, ସେମାନେ ଶୁଇଛନ୍ ବୋଇଲେ। ମୋତେ ନ୍ୟାୟ ଏକା ମିଲୁ।
ଯେନ୍ମାନଙ୍କର ସାଙ୍ଗେ ଆସିଥିଲେ ସେମାନେ ମୋବାଇଲ ଆଣିକରି ଆସିଛନ୍, ବେଗ୍ ପତର ଆଣିକରି ଆସିଛନ୍। ତାର ପାଖେ କିଛି ନାହିଁ। କମ୍ ସେ କମ୍ ସେ ଆଧାର କାର୍ଡ଼ ବି ରଖିଥିବା। ଆଧାର କାର୍ଡ଼ ବି ତାର କେନ୍ତା ନି ରହିଲା? ଜଣେ ବାହାର ଷ୍ଟେଟ୍କେ ଯାଉଛେ, ଆଜିକାଲି ସବକୁ ଜଣା ଅଛି, ଆଧାର କାର୍ଡ଼ ନିହାତି ଭାବେ ସବେ ରଖୁଛନ୍ କି ନି? ଆଧାର କାର୍ଡ଼ ବି ତାର ପାଖେ କାହିଁ ଗଲା, ଗାୟବ ହେଲା ସେନୁ?
କାହାକେ ଦାୟୀ କରୁଛ?
ଆଜ୍ଞା, ଦାୟୀ ଆମେ କାହାକେ ନି କରବା, ସେଟା ପୋଲିସର କାମ, ପ୍ରଶାସନର କାମ ସେଟା। ଆମେ ଦାୟୀ କାହାକେ ନି କରବା, ଆମେ କାହାକେ ନି କରବାର କିଏ ମାରିଛେ ବୋଲିକରି, ସେଟା ତାକର କାମ। କିନ୍ତୁ ସେମାନେ ତଦନ୍ତ କାହିଁ ନି କରବାର, ନୀରବ କାହିଁ ଅଛନ୍, ଘର ନିଦ୍ରାରେ ଶୋଇଛନ୍ କାଁ କାଜି?